ମାମଲାରେ ଆଉ ପାଦେ ଆଗେଇଲା ପୋଲିସର ତଦନ୍ତ। ଚିନ୍ମୟୀଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ପ୍ରୀତିମାନ ଦେଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିଙ୍କର ମାନସ ଟୁଡୁଙ୍କର ମଧ୍ୟ ମିଛ ଧରା ପଡ଼ିବ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ଜରିଆରେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପ୍ରୀତିମାନ ଏବଂ ମାନସଙ୍କର ଟେଷ୍ଟ କରାଯିବ। ସେଥିପାଇଁ ଭୁବନେଶ୍ୱରରେ ସେମାନେ ପହଞ୍ଚି ସାରିଛନ୍ତି। ଏହି ପରୀକ୍ଷା ପରେ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରେ। ତେବେ ଚିନ୍ମୟୀଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସେ ପାଣିରେ ବୁଡ଼ି ମରିଥିବା ଦର୍ଶାଯାଉଛି, କିନ୍ତୁ ବେକରେ ଦାଗକୁ ନେଇ ଦେଖାଦେଇଛି ସସ୍ପେନ୍ସ। ପୋଲିସ ଉଭୟ ଚିନ୍ମୟ ଏବଂ ପ୍ରୀତିମାନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିବା ବେଳେ ଚିନ୍ମୟୀଙ୍କ ପରିବାର ଲୋକେ ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଏବଂ ପ୍ରୀତିମାନ ନିର୍ଦ୍ଦୋଷ ଏବଂ ଏହି ମୃତ୍ୟୁ ପଛରେ ତାଙ୍କ ପୁଅର କୌଣସି ସମ୍ପର୍କ ନଥିବା ପ୍ରୀତିମାନଙ୍କ ମା କହିଛନ୍ତି। ଚିନ୍ମୟୀଙ୍କ ମା କହୁଛନ୍ତି, ମୋ ଝିଅ ବେକରେ ସୁନା ଚେନ୍ ଥିଲା, କୁଆଡ଼େ ଗଲା, ଯାହା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ପ୍ରୀତିମାନଙ୍କର ଏବଂ ମାନସ ଟୁଡୁଙ୍କର ଏବଂ ଏଥିପାଇଁ ଏମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଗତକାଲି ଯଦି ଦେଖିବା, ପୋଲିସ ଟିମ୍ ଆସି ଭୁବନେଶ୍ୱର ବିଜେପି ନଗରରେ ଯେଉଁଠି ପ୍ରୀତିମାନଙ୍କ ଘର, ଯେଉଁଠି ଚିନ୍ମୟୀଙ୍କୁ ନେଇ ପ୍ରୀତିମାନ ରଖିଥିଲେ, ସେଠାରେ ନେଇ ଛାନଭିନ କରିଛନ୍ତି, ଯେଠାରୁ ଲ୍ୟାପଟପ୍ ଜବତ ହୋଇଛି ଚିନ୍ମୟୀଙ୍କର ଏବଂ ଅନେକ କିଛି କଥା ସସ୍ପେନ୍ସ ରହିଯାଉଛି ଏଇଥିପାଇଁ କି ଚିନ୍ମୟୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡୁଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ତାଙ୍କ ବେକରେ ଦାଗ ରହିଛି, ତାଙ୍କର ସୁନା ଚେନ୍ ଗାୟବ ହୋଇଛି, ଯାହାକୁ ନେଇ ତାଙ୍କ ମା ପ୍ରଶ୍ନ କରିଛନ୍ତି ଏବଂ ଯେତେବେଳେ ସେ ଫୋନ କରିଥିଲେ ଚିନ୍ମୟୀକୁ, ସେତେବେଳେ ସେ କଥା କହିପାରୁନଥିଲେ। ମା ମା ଯେଭଳି ଡାକୁଥିଲେ, ଶ୍ୱାସରୋଧ ହେଉଥିବା ଆଶଙ୍କା କରୁଥିଲେ ତାଙ୍କ ମା ଏବଂ ସେଇଠୁ ହିଁ ସେ ଅନୁମାନ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏଭଳି ଅଭିଯୋଗ ଆଣିଛନ୍ତି। ଏବଂ ଏ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତିନିଟି ଟିମ୍ରେ ବିଭକ୍ତ ହୋଇଛି। ଗୋଟିଏ ପଟେ ଭୁବନେଶ୍ୱରରେ ମଧ୍ୟ ଆସି ଟିମ୍ ଛାନଭିନ କରୁଛନ୍ତି ବିଜେପି ନଗରରେ ଯେଉଁଠି ଚିନ୍ମୟୀ ଭଡ଼ା ଘରେ ଥିଲେ ଏବଂ ଗୋଟିଏ ପଟେ ପ୍ରୀତିମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନିଆଯାଇଛି, ଅଟକ ରଖାଯାଇଛି ତାଙ୍କୁ ଏବଂ ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ପ୍ରୀତିମାନଙ୍କ ସହିତ ମାନସ ଟୁଡୁଙ୍କର। ଫରେନ୍ସିକ୍ ଲ୍ୟାବ୍ରେ ଭୁବନେଶ୍ୱରରେ ତାଙ୍କର ଟେଷ୍ଟ କରାଯିବ ଏବଂ ହୁଏତ ଏ ଲାଇ ଡିଟେକ୍ସନ ଟେଷ୍ଟରେ ସତ କିଛି ସାମ୍ନାକୁ ଆସିପାରେ, କାରଣ ଏକଥା ମଧ୍ୟ ଜଣାପଡ଼ିଛି ଯେ ଚିନ୍ମୟୀଙ୍କର ଯେଉଁ ମୋବାଇଲ ଫୋନ୍ ଥିଲା ତାହା ପ୍ରୀତିମାନଙ୍କ ପାଖରୁ ଜବତ ହୋଇଛି ଏବଂ ପ୍ରୀତିମାନଙ୍କ ଫୋନ୍ ତାଙ୍କ ସାଙ୍ଗ ପାଖରୁ ଜବତ ହୋଇଛି, ଯାହା ଆହୁରି ସନ୍ଦେହକୁ ଘନୀଭୂତ କରୁଛି। ଓଏଫଏଲ୍ ର ମୁରଲୀଧର ନାୟକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଆଜି ଯୋଉ ଭଳି ଭାବରେ ଫରେନ୍ସିକ ଲ୍ୟାବରେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ପ୍ରୀତିମାନ ଏବଂ ମାନସଙ୍କର, କେତେ ସମ୍ଭାବନା ରହୁଛି ସତ ସାମ୍ନାକୁ ଆସିବାର?
ଦେଖନ୍ତୁ, ସେ ଯୋଉ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହବ, ସେମାନଙ୍କର ଯଦି ପ୍ରକୃତରେ କୌଣସି ସମ୍ପୃକ୍ତି ଥାଏ ସେ ଯୋଉ ଇଏ ଯୋଉ ତାର ହତ୍ୟା ପଛରେ ବା ତାର ଯୋଉ ଆତ୍ମହତ୍ୟା ବା ଯାହା ହେଇଥାଉ, ସେ ଯଦି ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ତେବେ ସେ ଯଦି କୌଣସି କଥା ଜାଣିଶୁଣି ଲୁଚେଇବାକୁ ଚେଷ୍ଟା କରେ, ତେବେ ସେସବୁ ନିଶ୍ଚୟ ଜଣାପଡ଼ିବ। କାରଣ ଏଇ ପଲିଗ୍ରାଫ ଟେଷ୍ଟରେ ବା ଲାଇ ଡିଟେକ୍ସନ ଟେଷ୍ଟରେ ତାର ଯୋଉ ସାଇକୋ ଫିଜିଓଲୋଜିକାଲ ଚେଞ୍ଜେସ୍ ତାର ଯାହା ଘଟେ ତାର ଶରୀରରେ, ସେ ପରିବର୍ତ୍ତନ ଗୁଡ଼ିକ ଆମର ପଲିଗ୍ରାଫ ମେସିନ୍ ଦ୍ୱାରା ରେକର୍ଡିଂ ହେଇଥାଏ ଏବଂ ସେଇ ଗ୍ରାଫକୁ ଷ୍ଟଡି କରି ତାର ଯୋଉ ଭିତରେ କ'ଣ ତାର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଘଟୁଛି ବା ଆବନର୍ମାଲିଟି ଆସୁଛି, ସେଗୁଡ଼ାକ ଷ୍ଟଡି କରି ଆମର ଫରେନ୍ସିକ ସାଇକୋଲୋଜିଷ୍ଟ ଯୋଉ ଅଛନ୍ତି ସେ କହନ୍ତି ଯେ କୋଉ କୋଉ କ୍ଷେତ୍ରରେ ତାଙ୍କର ରିଆକ୍ସନ ଆସୁଛି ବା ତାଙ୍କର ଆବନର୍ମାଲିଟି ହେଉଛି ତାଙ୍କ ରେସ୍ପନ୍ସରେ। ସେଇ ସବୁ ଦେଖି ଷ୍ଟଡି କଲା ପରେ ସେମାନେ କହିପାରନ୍ତି ଯେ ପ୍ରକୃତରେ ତାଙ୍କର ଏ ଯୋଉ ସେ ଝିଅଟିର ଆତ୍ମହତ୍ୟା ହେଇଛି ବା ତାକୁ ପ୍ରକୃତରେ ହତ୍ୟା କରି ପକେଇ ଦିଆହେଇଛି, ତାହା ଜଣାପଡ଼ିବ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଲାଇ ଡିଟେକ୍ସନ ଟେଷ୍ଟରେ 100% ଆକୁରେସି ଥାଏ ବୋଲି କହିପାରିବା?
ଏକଦମ, ଏଥିରେ କୌଣସି ସନ୍ଦେହ ନାହିଁ। 99% ଆମର ନିଃସନ୍ଦେହରେ କୁହାଯାଇପାରିବ ଯେ ପରୀକ୍ଷାର ରେଜଲ୍ଟଟି ସତ କଥା ହିଁ ବାହାର କରିଥାଏ ଏବଂ ଏଟା ଠିକ, ତାର କୌଣସି ଅସୁବିଧା ନାହିଁ।
ଆଜ୍ଞା, ଏବଂ ଏହାକୁ ମଧ୍ୟ ଗୋଟେ ତଦନ୍ତ ଭିତରେ ଯେହେତୁ ପଚରା ଯାଉଛି, ଏହାକୁ ମଧ୍ୟ ଗୋଟେ ଆମେ କହିପାରିବା ଗୋଟେ ଏଭିଡେନ୍ସ ହିସାବରେ ବି ନିଆଯିବ।
ଏକଦମ, as per 293 CrPC ଏବଂ 45 ଏଭିଡେନ୍ସ ଆକ୍ଟ, ଯେହେତୁ ଜଣେ ପଲିଗ୍ରାଫିଷ୍ଟ ଏ ପରୀକ୍ଷାଟିକୁ କରୁଛନ୍ତି, ସେ ଜଣେ ଏକ୍ସପର୍ଟ, ଡିକ୍ଲାର୍ଡ ଏକ୍ସପର୍ଟ, ତେଣୁ ଏଇସବୁ ଆକ୍ଟ ଅନୁସାରେ ତାଙ୍କର ଏକ୍ସପର୍ଟ ଓପିନିଅନଟା ଆକ୍ସେପ୍ଟେଡ, କୋର୍ଟ ଦ୍ୱାରା ଆକ୍ସେପ୍ଟେଡ, କୌଣସି ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ନାୟକ, ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ଯଦି ଜଣେ ମିଛ ବି କହିବାକୁ ଚାହୁଁଥିବ ଏବଂ ସେଇ ସ୍ଥିର ରହିଥିବ, ହୁଏତ ତାହା ବି ଜଣା ପଡିବ କି ସେ ମିଛ କହୁନାହାନ୍ତି ବୋଲି ସତ କହୁଛନ୍ତି।
ନାଇଁ, ସେ ଯଦି ସତ କହୁଥାଏ ତେବେ ତାର କୌଣସି ପ୍ରକାର ଏଇ ଯୋଉ ଶାରୀରିକ ମୁଁ କହିଲି ଚେଞ୍ଜେସ୍ ଘଟେ। ଜଣେ ମିଛ କହିଲେ କଣ ହବ ନା ତା ମନ ଭିତରେ ଟେନସନ ଆସେ, ସେ ଇମୋସନାଲ ଅଧିକ ହୁଏ। ତେଣୁ ଅଧିକ ଇମୋସନାଲ ହେଲେ ବା ସେ ଷ୍ଟ୍ରେସରେ ପଡେ। କାହିଁକି ନା ଯେତେବେଳେ ସେ ସତଟାକୁ ଲୁଚେଇବାକୁ ଚେଷ୍ଟା କରିବ, ସେ ତା ଭିତରର ଆକ୍ଟିଭିଟି ଗୁଡା ସେ କେବେ ହେଲେ ଚାପିକି ରଖିପାରିବ ନାହିଁ। ଆଉ ଯଦି ସତ କହୁଥିବ ତେବେ ତାର କୌଣସି ପ୍ରକାର ଚେଞ୍ଜେସ୍ ଏତେ ଆବନର୍ମାଲିଟି ତାର ଚେଞ୍ଜେସ୍ ହବନି। ଲାଇକ୍ ତାର ଯୋଉ ରେଟ୍ ଅଫ ରେସ୍ପିରେସନ ବା ଡେପ୍ଥ, ଯୋଉ ଆମର ଲଙ୍ଗସର ଆକ୍ଟିଭିଟି କହନ୍ତି, ସେଇଟା ନର୍ମାଲ ରହିବ। ତାର ହାର୍ଟର ଆକ୍ଟିଭିଟି ନର୍ମାଲ ରହିବ। ତାର blood pressure all of sudden high ହବନି କିମ୍ବା ଲୋ ହେଇଯିବନି, କାରଣ ସେ ସତ କହୁଛି, ସେ କୌଣସି କଥା ମିଛ କହୁନାହିଁ ବା କିଛି ଲୁଚେଇବାକୁ ଚେଷ୍ଟା କରୁନାହିଁ। ତେଣୁ ତାର ବିଶେଷ କିଛି ତା ହାର୍ଟର ମଧ୍ୟ ଚେଞ୍ଜେସ୍ ଘଟିବ ନାହିଁ, ତା ବ୍ଲଡ ପ୍ରେସର ନର୍ମାଲ ରହିବ। ଠିକ ସେମିତି ତାର ବଡିର ଯେତେବେଳେ ଜଣେ ମିଛ କହେ, ତାର ବିଭିନ୍ନ ପ୍ରକାର ସ୍ୱେଟିଂ ତା ବଡିର ଘଟିଥାଏ। କିନ୍ତୁ ଯଦି ସେ ସତ କହୁଥାଏ, ତାର ସ୍ୱେଟିଂ ବି ହବ ନାହିଁ ତା ବଡିରେ। ତେଣୁ ସେଥିରୁ ମଧ୍ୟ ଜଣାପଡିବ, ଆମର ଯୋଉ 4-5 ପ୍ରକାର ଆମେ ଗ୍ରାଫ କଲେକ୍ସନ କରୁଛୁ, ତା ବଡିର ଫିଜିଓଲୋଜିକାଲ ପାରାମିଟର୍ସକୁ ମେଜର କରୁଛୁ, ସେଥିରେ ଯଦି ସେ ସତ କହୁଥାଏ, ସେ ପାରାମିଟର ଗୁଡ଼ିକରେ ବିଶେଷ କିଛି ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ ଏବଂ ତାହା ନର୍ମାଲ ରହିବ। ସେଇଥିରୁ ଆମେ ଜାଣିବୁ, ଆମର ଫରେନ୍ସିକ ସାଇକୋଲୋଜିଷ୍ଟ ମାନେ ଯେତେବେଳେ ତାକୁ ଗ୍ରାଫଟିକୁ ଆନାଲିସିସ୍ କରିବେ, ସେଥିରୁ ସେ ଜାଣିବେ ଏଜ୍ because ସେ ସତ କହୁଛି, ତାର କୌଣସି ପ୍ରକାର ଚେଞ୍ଜେସ୍ ଘଟୁନାହିଁ।
ଆଜ୍ଞା, ଏଇ ଯୋଉ ଲ୍ୟାବରେ, ଫରେନ୍ସିକ ଲ୍ୟାବରେ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହୁଏ, ଅନେକ ଗୁଡ଼ିଏ ପ୍ରଶ୍ନ ପଚରା ଯାଇଥାଏ ଏବଂ ସେ ପ୍ରଶ୍ନ ଭିତରୁ ହୁଏତ କିଛିଟା ସତ କଥା ସାମ୍ନାକୁ ଆସିବ, କିଛିଟା ମିଛ କଥା ମଧ୍ୟ ସାମ୍ନାକୁ ହୁଏତ ଆସିପାରିବ। ଏବଂ ଯେଉଁଗୁଡ଼ିକ କଥା ମିଛ ବୋଲି ଜଣାପଡ଼ିବ, କେମିତି କଣ ତାହା ଜଣାପଡ଼ିବ ଯେ ମିଛ କହୁଛନ୍ତି ବ୍ୟକ୍ତି ଜଣକ?
ହଁ, ସେ ଯୋଉ ଯୋଉ କ୍ୱେଶ୍ଚନ ଉପରେ ସପୋଜ ତାକୁ ଆମେ ଯୋଉ ପଲିଗ୍ରାଫ ଟେଷ୍ଟ ଆମର କରାଯାଇଥାଏ, ସେଥିରେ ଆମର ବିଭିନ୍ନ ପ୍ରକାର କ୍ୱେଶ୍ଚନ ଆମେ ତାକୁ ପଚାରିଥାଉ ଯେ ରିଲେଭେଣ୍ଟ କ୍ୱେଶ୍ଚନ, ଇରିଲେଭେଣ୍ଟ କ୍ୱେଶ୍ଚନ ଏବଂ କଣ୍ଟ୍ରୋଲ କ୍ୱେଶ୍ଚନ। ଯୋଉ ରିଲେଭେଣ୍ଟ କ୍ୱେଶ୍ଚନ ଗୁଡ଼ିକ ହଉଛି ରିଲେଟିଂ ଟୁ the crime, ଯାହା ଯାହା ଘଟିଛି, ତାର କେମିତି ହତ୍ୟା ହେଲା ବା ତାକୁ ଏମାନେ ହତ୍ୟା କରି ସେ ପାୱାର ଚ୍ୟାନେଲ ଭିତରେ ପକେଇ ଦେଇଛନ୍ତି କି, ବା ସେ ନିଜେ ସେଠି ଡେଇଁ ପଡିଛନ୍ତି କି, ବା ତମ ସାମ୍ନାରେ ତମେ ତାକୁ କୌଣସି ପ୍ରକାର ଇଏ କରିଛ କି, ଏଗୁଡ଼ା ସବୁ all these are relevant question relating to the crime. ତେଣୁ ଏଇ ଯୋଉ କ୍ୱେଶ୍ଚନ ଗୁଡାକ ଯେତେବେଳେ ପଚରା ଯାଉଥିବ ଅନ୍ୟ ସାଧାରଣ କ୍ୱେଶ୍ଚନ ଗୁଡ଼ିକ ସହିତ, ଲାଇକ୍ ଯୋଉ ନର୍ମାଲ କ୍ୱେଶ୍ଚନ ଆମର ଅଛି, ଇରିଲେଭେଣ୍ଟ କ୍ୱେଶ୍ଚନ ଯେ ତମ ନାଁ ଏଇଆ କି, ବା ତମ ଘର ଏଇଠି କି, ତମେ ଏତିକି ପାଠ ପଢିଛ କି, ବା ତମେ ଏଇସବୁ ଯୋଉ କ୍ୱେଶ୍ଚନ ଉପରେ ସେ ନିହାତି ସତ କହିବ। କିନ୍ତୁ ଏଇ ଯୋଉ ରିଲେଭେଣ୍ଟ କ୍ୱେଶ୍ଚନ ଗୁଡାକ ପଚରା ଯାଉଥିବା ବେଳେ ଯଦି ସେ ମିଛ କହେ ଏବଂ ଯୋଉ ଯୋଉ ରିଲେଭେଣ୍ଟ କ୍ୱେଶ୍ଚନ ଉପରେ ସେ ମିଛ କହିବାକୁ ଚେଷ୍ଟା କରୁଥିବ ବା ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରୁଥିବ, ସେ ଜାଗାରେ ହିଁ ତାର ବହୁତ ରିଆକ୍ସନ ହବ, ତା ଗ୍ରାଫରେ ଭୀଷଣ ପରିବର୍ତ୍ତନ ଘଟିବ।
ଆଜ୍ଞା,
ସେଇ ଗ୍ରାଫକୁ ଷ୍ଟଡି କରି ଆମେ କହିବୁ ଯେ ପ୍ରକୃତରେ ଯେହେତୁ ସେ ମିଛ କହୁଛି ଏଇ ରିଲେଭେଣ୍ଟ କ୍ୱେଶ୍ଚନ ଉପରେ, ତାର ରିଆକ୍ସନ ଗୁଡ଼ିକ ଆସୁଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମୁରଲୀଧର ନାୟକ ଥିଲେ ପୂର୍ବତନ ଫରେନ୍ସିକ ଏକ୍ସପର୍ଟ, ଯଦି କହିବା ପୂର୍ବତନ ଉପନିର୍ଦ୍ଦେଶକ ଥିଲେ ଓଡ଼ିଶା ଫରେନ୍ସିକ ଲ୍ୟାବ୍ର, ଏବଂ ଯାହା କହୁଥିଲେ କି ଯେଉଁଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ଯଦି ଜଣେ ବ୍ୟକ୍ତି ମିଛ କୁହେ ତାହା ଗ୍ରାଫରେ ହିଁ ଜଣାପଡ଼ିଯିବ। ଏବଂ ଅନେକ ଗୁଡ଼ିକ କ୍ଷେତ୍ରରେ ଆମେ ଦେଖିଛେ 99% ଆକୁରେସି ଏଥିରେ ରହିଛି ଏବଂ ଏହାକୁ ଏଭିଡେନ୍ସ ମାଧ୍ୟମରେ ମଧ୍ୟ ନିଆଯାଏ କୋର୍ଟଙ୍କ ତରଫରେ।
Coming up.